ବିଧାନସଭାରେ ଉଠିଲା ଟାଟା ପାୱାର ଠକେଇ ପ୍ରସଙ୍ଗ। ଉପଭୋକ୍ତାଙ୍କୁ 1065 କୋଟି ଟଙ୍କା ଠକିଥିବା କହିଲେ ବିଜେଡି ବିଧାୟକ ଶାରଦା ଜେନା। ମିଟର ଆଳରେ ମଧ୍ୟ ଠକୁଛି ଟାଟା ପାୱାର, କାର୍ଯ୍ୟାନୁଷ୍ଠାନ ନେବାକୁ ଗୃହରେ ରଖିଲେ ଦାବି। କହିଲେ ଠକେଇ ଟଙ୍କାର ସୁଧ ଫେରାଉ କମ୍ପାନୀ। ମାଓବାଦୀଙ୍କୁ ବିଏସ୍ଏଫ୍ ଆଇଜିଙ୍କ କଡ଼ା ଚେତାବନୀ, ଆତ୍ମସମର୍ପଣ ନ କଲେ ଏନକାଉଣ୍ଟର। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଓଡ଼ିଶା ଆମ ଲକ୍ଷ୍ୟ। ହିଡମା ଏନକାଉଣ୍ଟର ପରେ ଟାର୍ଗେଟରେ ଅଛନ୍ତି ଟପ୍ ମାଓ ନେତା। ସାଂସଦ ବିଭୁ ତରାଇଙ୍କ କାର ଦୁର୍ଘଟଣାଗ୍ରସ୍ତ। କଟକ ମାଛଗାଁ ରାସ୍ତାରେ କାର ଦୁର୍ଘଟଣା। ସାଂସଦ ବିଭୁ ତରାଇଙ୍କ କାରକୁ ପଛରୁ ପିଟିଲା ଆଉ ଏକ କାର। ଅଳ୍ପକେ ବର୍ତ୍ତିଗଲେ ସାଂସଦ ବିଭୁ ତରାଇ। ବିରିଡ଼ି ଥାନାରେ ଦୁର୍ଘଟଣା ଘଟାଇଥିବା କାର ଚାଳକ ଅଟକ। ପଟିଆଲା କୋର୍ଟରେ ହାଜର ହେଲା ଦିଲ୍ଲୀ ବ୍ଲାଷ୍ଟ ଅଭିଯୁକ୍ତ। ଗିରଫ 7 ଅଭିଯୁକ୍ତଙ୍କ ମଧ୍ୟରୁ ଜସିର ବିଲାଲ ୱାନି ଓରଫ ଡାନିଶକୁ ପଟିଆଲା କୋର୍ଟରେ ହାଜର କଲା ଏନ୍ଆଇଏ। ଦିଲ୍ଲୀ ବିସ୍ଫୋରଣରେ ସମସ୍ତ ପ୍ରକାରର ବୈଷୟିକ ସୁବିଧା ସହାୟତା ଯୋଗାଇଥିଲା। ଆଇଡି ବିସ୍ଫୋରଣର ଥିଲା ଟେକ୍ନିକାଲ ଏକ୍ସପର୍ଟ। 62 ବର୍ଷରେ ବାହା ହେଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଅଲବାନିଜ୍। ପଦବୀରେ ଥାଇ ବିବାହ କରିବାରେ ପ୍ରଥମ ଅଷ୍ଟ୍ରେଲିଆ ପିଏମ୍। 45 ବର୍ଷିୟା ବାନ୍ଧବୀ ଜୋଡି ହେଡେନଙ୍କୁ ବିବାହ। 2020ରେ ଆରମ୍ଭ ହୋଇଥିଲା ଉଭୟଙ୍କ ସମ୍ପର୍କ। ମୋଦି ବାହକ ସାଜି ମନ କିଣିଲା ପ୍ରଧାନମନ୍ତ୍ରୀଙ୍କ ପୋଷା କୁକୁର। ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟ୍ରାକ୍ଟର ଜାଳିଦେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଅଭିଯୋଗ। 5ରୁ ଅଧିକ ଦୁର୍ବୃତ୍ତ ଘର ଫାଟକ ନିକଟରେ ଥିବା ବାଡ଼ ଭାଙ୍ଗି ପେଟ୍ରୋଲ ଢାଳି ଜାଳିଦେଲେ। ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି।